Welcome back to my channel Queen of Star. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆକ୍ଚୁଆଲି ଗୋଟେ ଆଜିର ବ୍ଲଗ୍ଟି ହେଉଛି, ମୁଁ ଆଜି ଆସୁଛି ମୋହନ୍ସ ଢାବା, ମୋହନ୍ସ ମାଟି ହାଣ୍ଡି ଦହି ପଖାଳ। କେତେ ଖରା ଦେଖୁଛନ୍ତି। ଯେଉଁମାନେ ଖରାକୁ ବାହାରୁଛନ୍ତି, ସେମାନେ ସ୍କାର୍ଫ ସହିତ ଚଷମା ୟୁଜ୍ କରନ୍ତୁ, କାହିଁକିନା ଏତେ ଖରା ହେଉଛି। ତା ସହିତ ପାଣି ବୋଟଲ ବି ଧରନ୍ତୁ। ତ ମୁଁ ଏବେ ଯାଉଛି, ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆମେ ଯିବା ଢାବା ଭିତରକୁ ଦହି ପଖାଳ ସ୍ପେଶାଲ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଯାଉଛି, ଦେଖିବା। ମୋ ସହିତ ଆପଣ ବି ଆସନ୍ତୁ। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି ହାଣ୍ଡି ବିରିୟାନୀର ଏଇଟା ହେଉଛି ବାହାର ଏରିଆଟା। ମୋହନ ହାଣ୍ଡି ବିରିୟାନୀ, ମାଟି ହାଣ୍ଡି ଦହି ପଖାଳ ଏଠି ଲେଖା ହେଇଛି। ଏଇ ଲୋକେସନ୍ ହେଉଛି, ମୁଁ ଆପଣମାନଙ୍କୁ ଏହାର ଲୋକେସନ୍ କହିଦେଉଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ରାଜମହଲ ପଟୁ ଆସିଲେ ଯେଉଁଠି ରସୁଲଗଡ଼ ଛକ ପଡ଼ିବ, ତା ପାଖରେ ଗୋଟେ ବିଶାଲ ଅଛି। ବିଶାଲଠୁ ଗୋଟେ 100 ମିଟର ଦୂରକୁ ଆପଣମାନେ ଆସିବେ। ଆସିଲା ପରେ ଦେଖିବେ, ଏଇଠି ଲେଖା ହେଇଥିବ ମୋହନ ମାଟିହାଣ୍ଡି ବିରିୟାନୀ, ମୋହନ ମାଟିହାଣ୍ଡି ଦହି ପଖାଳ, ସେଇଠି ଆପଣମାନେ ପାଇଯିବେ। ଏବେ ମୁଁ ଯାଉଛି ଭିତରକୁ, ଆପଣମାନେ ବି ଆସନ୍ତୁ, ଦେଖିବା କ'ଣ ଭିତରେ କେମିତି ଅଛି। ଫାଇନାଲି ଏତେ ଗରମରେ ଟିକେ ଏସିର ହାୱା ବାଜିବ, ରିଲାକ୍ସ ଫିଲ୍ ହେବ।
ମାନେ ଇଏ ଖାଲି ଆଡ଼ନ୍ କରିବା ପାଇଁ। ଆଗେ ଏତିକି ପାସ୍ କରିଦିଅନ୍ତୁ ଚୁଙ୍ଗୁଡ଼ି।
ଓ ମାଇ ଗଡ଼୍, ଫାଇନାଲି ପଳେଇ ଆସିଲା ଆମର ଖାଇବା। ଦୁଇଟା ଭେଜ୍ ଥାଳି କରାହେଇଛି ଆଉ ସ୍ପେସିଆଲି ଆମର ଗୋଟେ ଚିକେନ୍ କଷା ଗୋଟେ ଅର୍ଡ଼ର ହେଇଛି ଆଉ ଗୋଟେ ଚିଙ୍ଗୁଡ଼ି ଛେଚା ଗୋଟେ ଅର୍ଡ଼ର ହେଇଛି। ଏଇଟା ହେଉଛି ନନଭେଜ୍ର। ଦୁଇଟା ଯାହା ଭେଜ୍ ଅର୍ଡ଼ର କରାହେଇଛି, ବଟ୍ ନନଭେଜ୍ ଏକ୍ସଟ୍ରା ଗୋଟେ ଦୁଇଟା ଅର୍ଡ଼ର କରାହେଇଛି। ଦେଖନ୍ତୁ, ଇଏ ହେଉଛି ଦହି ପଖାଳ, ଆଉ ଗୋଟେ ଦହି ପଖାଳ ଛୁଙ୍କ କରିନାହାନ୍ତି। ଇଏ ହେଉଛି ପଣସ କଷା, ଇଏ ଶାଗ, ଇଏ ହେଉଛି ଗୋଟା ଭେଣ୍ଡି ଭଜା, ଆଳୁ ଭଜା, ଇଏ ହେଉଛି ବାଇଗଣ ଭର୍ତ୍ତା, ଆଉ ସେଇ ଯେଉଁ ଗିନାରେ ଦେଖୁଛନ୍ତି ସେଇଟା ହେଉଛି ଚିଙ୍ଗୁଡ଼ି ଛେଚା। ତାପରେ ରହିଲା ଆମର କଖାରୁ ଫୁଲ, ନଡ଼ିଆ ଚଟଣି। ଏମିତି ହେଇକି 12 ପ୍ରକାର ଆଇଟମ୍ ଦେଉଛନ୍ତି 100 ରୁପିସ୍ରେ। ବହୁତ ବଢ଼ିଆ ଖାଇବା। ବାକି ଆମର ଚିକେନ୍ କଷାଟା କେତେ ପଡ଼ିଲା, ମୁଁ ଆପଣମାନଙ୍କୁ ବିଲ୍ରେ ଦେଖେଇଦେବି। ବଢ଼ିଆ ହେଇଛି ଚିକେନ୍ କଷା। ଇଏ ହେଉଛି ଚିକେନ୍ କଷା, ଦେଶୀ ଚିକେନ୍ କଷା, ତା ସହିତ ଆଳୁ ଚଟଣି, ତା ସହିତ ଭଜା, ଗୋଟା ଭେଣ୍ଡି ଭଜା। ବହୁତ ପ୍ରକାର ଆଇଟମ୍ ଦେଉଛନ୍ତି। 12 ପ୍ରକାର ଆଇଟମ୍ ଆପଣମାନେ ଆରାମସେ 100 ଟଙ୍କାରେ ପାଇଯିବ ଆଉ ପେଟ ଫୁଲ୍ ଖାଇବା। ଇଏ ହେଉଛି ମିଠା ଦହି। ଗୋଟେ ଗିନାରେ ମିଠା ଦହି ସହିତ ଗୋଟେ କାକୁଡ଼ି ଦେଉଛନ୍ତି।
ବାବୁ ଜନା କହିବୁ।
ଚୁପ୍। ଏଇ। କ'ଣ? ସେ ଇଏ କ'ଣ ଭାତ ନା ଡାଲି? ୟେଲୋ ହେଇଗଲାଣି ପୁରା। ଛି ଛି। ହଁ, ତୁ କ'ଣଟା କରିବୁ? ହଁ।
ଭାତ ଖାଇବୁ ନା ମୁଁ ଖାଇବି?
Shut up.
ତୁ ପୁଣି ମୋତେ କହିବୁ?
ହଁ। ଫାଇନାଲି ଆମ ଖାଇବା କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ଖାଇସାରିଲୁନି। ଖାଇବା ବହୁତ ଟେଷ୍ଟି ଥିଲା। କାହାର କ'ଣ ପ୍ରାଇସ୍ ଅଛି, ମୁଁ ଆପଣମାନଙ୍କୁ ଏବେ ବିଲ୍ ଆସୁଛି, ବିଲ୍ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫାଇନାଲି ବିଲ୍ ପଳେଇ ଆସିଲା। ଦେଖନ୍ତୁ, ଦୁଇଟା ପ୍ଲେଟ୍ ହେଉଛି 200, ଚିଙ୍ଗୁଡ଼ି ଛେଚା 50 ଟଙ୍କା, ଚିକେନ୍ ହେଉଛି 140, 390 ହେଲା। ଫାଇନାଲି ଖାଇବାଟା ବହୁତ ଟେଷ୍ଟ ଥିଲା। କ'ଣ କ'ଣ ଖାଇବା ଥିଲା, ତା ପ୍ରାଇସ୍ କ'ଣ, ମୁଁ ସବୁ ଡିଟେଲ୍ସ କହିଦେଇଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଲଗଡ଼ ବିଶାଲ ପାଖକୁ ଆସିବେ, ତାର ଠିକ୍ 100 ମିଟର ଆଗକୁ ଆସିବେ। ଏଇ ଲେଖା ହେଇଛି ମୋହନ ହାଣ୍ଡି ଦହି ପଖାଳ। ତ ଏତେ ଖରା ହେଉଛି। ଆଉ ଗୋଟେ କଥା, ଖରାରେ ଯେଉଁମାନେ ବାହାରୁଛନ୍ତି, ଦୟାକରି ମୁଣ୍ଡରେ ସ୍କାର୍ଫ ଭିଡ଼ନ୍ତୁ, ହାତରେ ପାଣି ବୋତଲ ଧରନ୍ତୁ ଆଉ ଚଷମା ଧରନ୍ତୁ, ନହେଲେ।
ବହୁତ ହଇରାଣ ହେଇଯିବେ, କାହିଁକିନା ଏତେ ଖରା ବିଲକୁଲ ସମ୍ଭାଳି ହେଉନି। ମୁଁ ବହୁତ ବଢ଼ିଆ, ମୋତେ ଭଲ ଲାଗିଲା। ଆଉ ସ୍ପେଶିଆଲି ମୋତେ ବହୁତ ଭଲ ଲାଗିଲା ଚିକେନ୍ କଷା ଆଉ ଗୋଟେ ନଡ଼ିଆର ଗୋଟେ ଚଟଣି ବନେଇଥିଲେ। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ବି କୁହନ୍ତୁ। ତ ଗାଇସ୍, ମୁଁ ଏବେ ଭିଡ଼ିଓକୁ ମୋର ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye and love you guys.